ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ଷ୍ଟାର୍ଟିଂରୁ ଏସବୁ କ'ଣ ଦେଖେଇଦେଲି, ହେଲେ ଆପଣମାନେ ଜାଣିଛନ୍ତି ଆଜି ଆମେ କୁଆଡ଼େ ବୁଲି ଆସିଛୁ? ଓଡ଼ିଶାର ସବୁଠୁ ବଡ଼ ପାର୍କ। ନାଇଁ, ଓଡ଼ିଶାର ତ କହିପାରିବିନି, ଭୁବନେଶ୍ୱରର ନିହାତି। ମୋତେ ତ ଲାଗେନି, ହେଲେ ସମସ୍ତେ କୁହନ୍ତି। ତ ଏଇଟା ହେଉଛି ଆମର ଏକାମ୍ର କାନନ ବା ବଟାନିକ୍ ଗାର୍ଡେନ୍, ଯେଉଁଟାକି ଆମର ଭୁବନେଶ୍ୱରରେ ଅବସ୍ଥିତ। ସେଠିକି ଆମେ ଆସିଛୁ ବୁଲିବାକୁ। ଷ୍ଟାର୍ଟିଂରୁ ହିଁ ବହୁତ ସୁନ୍ଦର ଜାଗା। ଆଉ ମୁଁ ଏଠି ଫୁଲ ପାଇଁ କେମିତି କହୁଛି କି ମୋତେ ଆଣିଦିଅ, ଆଣିଦିଅ ବୋଲି କାନ୍ଦି ପକାଉଛି। ଦେଖନ୍ତୁ, ସୁନ୍ଦର ଫୁଲ ଥିଲା। କେଉଁ ଫୁଲ ଜାଣିଛନ୍ତି? ପଦ୍ମ ଫୁଲ ମ।
କାହାର ମାଡ଼ ଖାଇ ଇଚ୍ଛା ଅଛି, ଚାଲୁନ ଚୁପ୍।
ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ କେତେ ସୁନ୍ଦର ଜାଗା। ଯଦି ଭିଡ଼ିଓରେ ମୁଁ କୌଣସି କେଉଁ ବି ଜାଗା ଯଦି ନ ବୁଲି ପାରିଥାଏ, ଯେଉଁମାନେ ଯାଇଛନ୍ତି ନିହାତି ମୋତେ କମେଣ୍ଟ ଜଣାଇବେ। ମୋତେ ତ ଲାଗିଲା କି ମୁଁ ଟୋଟାଲଟା ପୁରା ବୁଲି ଯାଇଛି। ବହୁତ ବଡ଼ ଜାଗା ଥିଲା। ଦେଖନ୍ତୁ କି ସୁନ୍ଦର ଜାଗା। ଖାସ୍ କରି ଏଠିକି ଆସିବେ, ଫଟୋ ସୁଟ୍ କରିବେ, ରିଲ୍ସ ଟିକେ ବନେଇଦେବେ, ଗଲା, ମଜା ଆସିବ। ଆଉ ତ ଏଇ ଗାର୍ଡେନର ନାଁ କ'ଣ ଜାଣିଛନ୍ତି? ଏଇଠି ପଢ଼ି ଦିଅନ୍ତୁ।
ନାଇଁ ନାଇଁ ନାଇଁ।
Aquatic garden.
ନାଇଁ କରିବ।
ତ ଏଠି ବୋଧେ ଫୁଲ ଆଣିବାକୁ ମନା ଅଛି। ଫିର୍ ବି ଆମର ଇଚ୍ଛା ଥିଲା ସେଠି ଗୋଟେ ଯାଇ ଫୁଲ ଆଣିବାକୁ, ହେଲେ ଆଣିଲୁନି। ବାଡ଼େଇଲେ ପିଠିରେ କିଏ ପଡ଼ିବ? ତ ଆମେମାନେ ସବୁ ଆଗକୁ ଯାଉଛୁ। ଏଇଟା ଏଣ୍ଟ୍ରି ଗେଟ୍ଟା ଥିଲା, ତ ଆପଣମାନଙ୍କୁ ଦେଖେଇଲି। ଏଣ୍ଟ୍ରି ପରେ ଏବେ ଭିତରକୁ ଯିବୁ। ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନେ ଦେଖିବେ। ଆଉ ଶେଷ ଯାଏଁ ଦେଖୁଥାନ୍ତୁ। ତ ଶଗଡ଼ର ଦୁନିଆ ଗଲାଣି, ସେଥିପାଇଁ ଏଠି ଶଗଡ଼କୁ ଗୋଟେ ସୁନ୍ଦର ଭାବରେ ବନେଇକି ରଖିଦେଇଛନ୍ତି। ଯିଏ ବି ଆସିବ ଫଟୋ ଉଠେଇବ। ଆଉ କ'ଣ ଶଗଡ଼ ଅଛି? ଏବେ ତ ସବୁ ଗାଡ଼ି ହେଇଗଲାଣି। ଆଉ ଗାଡ଼ି ତ ଗାଡ଼ି, ପୁଣି କାର୍ ମଟର ହେଇଗଲାଣି। ସେଥିପାଇଁ ଆଉ ଶଗଡ଼ କେହି ପଚାରୁନାହାନ୍ତି। ତ ସେଥିପାଇଁ ତାକୁ ଗୋଟେ ସୁନ୍ଦର ଭାବରେ ରଖିଦେଇଛନ୍ତି। ଏଇଟା କ'ଣ ହେଇଥିଲା ବାକି ମୁଁ ବୁଝିପାରୁନି। ବାକି ବାଉଁଶରେ କିଛି ଗୋଟେ ହେଇଥିଲା, ଭଲ ଲାଗୁଥିଲା। ଏତିକି ନାହିଁ, ଆହୁରି ସୁନ୍ଦର ଜାଗା ଅଛି, ଆପଣମାନେ ଦେଖିବେନି କି? ଖାସ୍ କରି ଏଇଟା ତ ମୋତେ ବହୁତ ହି ଭଲ ଲାଗିଲା। ପ୍ରିଜମ୍ ଟାଇପ୍ର ଏଇଟା ଗୋଟେ ବନା ହେଇଛି, ଗଛ କଟା ହେଇକି। ତା ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଏଇଠି ଫଟୋ ଦୁଇ ତିନିଟା ଉଠାଯାଏ, ଗଲା, ପଇସା ଉଠିଯିବ ଆପଣଙ୍କର ଯାହା ବି ଟିକେଟ୍ କରିଥିବେ। ସବୁ ଭଲ ଲାଗିଲା, ବାକି ଗୋଟେ ଜିନିଷ, ଏଠି ଯେଉଁ ଅଛି ଦୋଳି ଖେଳିବାକୁ, ଓନ୍ଲି କିଡ୍ସ ମାନଙ୍କ ପାଇଁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ, ବଡ଼ ପିଲା ଖେଳିପାରିବେନି। ସେଇଟା ଟିକେ ମୋତେ ବେଶୀ କଷ୍ଟ ଲାଗିଲା। ବାକି ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି, ଆପଣ ତ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଏ ମଝିକୁ ଯିବା ତ ବହୁତ ଇଚ୍ଛା ଥିଲା, ବାକି ଆଲାଉ ନାହିଁ, ବାଡ଼ ପକେଇ ଦେଇଛନ୍ତି ଏଠି। କାମ ବି ଚାଲିଛି, ତ କାମ ଯେତେବେଳେ ସରିଯିବ ବୋଧେ ଓପନ୍ କରିଦେବେ। ଆଉ
Garden, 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 garden,
ତା ଏଇ ଆଉ ଗୋଟେ ସୁନ୍ଦର ଜାଗାଟା ବି, ସେଠି ମଧ୍ୟ ଯିବା ପାଇଁ ମନା କରିଦେଇଛନ୍ତି, କାମ ଚାଲିଛି ବୋଲି। ସେଥିପାଇଁ ଆଟଲିଷ୍ଟ 20 ଟଙ୍କା କାଟିବାର ଥିଲା ଟିକେଟ୍ରୁ। ଏ ସୁନ୍ଦର ଫୁଲ ଗୁଡ଼ା ଦୂରରୁ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କ ପାଖରୁ ମଧ୍ୟ ମୁଁ ଦେଖେଇଦେବି କେମିତି ଲାଗୁଛି। ତ ଏଇଟା ଯେହେତୁ ପାଖକୁ ଯିବାକୁ ମନା, ସେଥିପାଇଁ ଆମେ ଦୂରରୁ ଏଇଟା କ୍ୟାପଚର୍ କରି ନେଇଯାଇଛୁ। କେତେ ସୁନ୍ଦର ଭାବରେ ପାଣି ପଡ଼ୁଛି, ହେଲେ ସେଠି ପାଖକୁ ଯିବାକୁ ମନା, ବାପା ହିଁ ରଖିନାହାନ୍ତି। ବାକି ଦେଖନ୍ତୁ, ପାଣି ଗୁଡ଼ା କେମିତି ପବନରେ ଉଡ଼ୁଛି। ଏଇ ଫୁଲ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ଏଠି ପାଖକୁ ଯିବେ, ଫୁଲ ଗୁଡ଼ା ନଷ୍ଟ ହେଇଗଲାଣି। ଯତ୍ନ ଟିକେ ଭଲସେ ନେଉନାହାନ୍ତି। ବାକି ଆମେ ତ ବହୁତ ଏନ୍ଜୟ କରୁଛୁ ଏଠିକି ଆସିକି, ବହୁତ ଭଲ ଲାଗୁଛି। ଫଟୋ ଉଠାଇବା ପାଇଁ ବଢ଼ିଆ ଆନନ୍ଦ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟି ନିହାତି କହିବେ। ଆଉ ଯେଉଁମାନେ ଯାଇନାହାନ୍ତି, ପ୍ଲିଜ୍ ଆସିକି ଏଇଠି ଭିଜିଟ୍ କରିବେ। ଆସନ୍ତୁ, ଏଠି ପ୍ରି ୱେଡ଼ିଂ ସୁଟ୍ ଫୁଟ୍ କରନ୍ତୁ, ଆହୁରି ସୁନ୍ଦର ଲାଗିବ। ତ ଆମେ ଏବେ ପୁଣି ବ୍ୟାକ୍ କରୁଛୁ, ଯେଉଁଠି ଯାଇଥିଲୁ, ପୁଣି ଏଇଟା ବ୍ୟାକ୍ରୁ ଆସୁଛି। ତ ଆମେ ଯେଉଁ ଏଇଠି ଛାଡ଼ିକି ଯାଇଥିଲୁ ଦୋଳି, ଆସିଲା ବେଳେ ଖେଳିବୁ ବୋଲି କହିଥିଲୁ, ଏବେ ସେଟା ନ ଖେଳିବୁ କେମିତି? ହେଲେ ମୁଁ ତ ଖେଳିବିନି। ଆମେ ଆମ କୁନି ଝିଅକୁ ନେଇକି ଆଇଛୁ, ସିଏ ଖେଳିବ। ସିଏ ଖେଳିବ ମାନେ ତ ଆମେମାନେ ବି ଯିବୁ ନା ନାଇଁ ତା ସାଙ୍ଗରେ? ତାକୁ ସପୋର୍ଟ କରିବୁ କି ନାହିଁ? ଛୋଟ ଛୋଟ, ଡରିଯିବନି।
ତ ଆମେ ଭାବୁଛୁ କେଉଁ ଜାଗା ଫାଙ୍କା ଅଛି, ତ ସେ ଖେଳିଲେ ବେଟର୍ ହେବ। ବୁଲି ବୁଲି ଥକି ଯାଇଥିଲୁ, ସେଥିପାଇଁ ଟିକେ ବସି ପଡ଼ିଥିଲୁ। ଆଉ ସିଏ ଯାଇଥିଲା ଭାରି ଖେଳିବାକୁ ଫାଷ୍ଟ ଏଇখাନରେ। ହେଲେ ତାକୁ ଭାରି ଡର ଲାଗୁଥାଏ। ସେ ଭାବୁଛି ମୁଁ ପଡ଼ିଯିବି କି, ଓହ୍ଲେଇ ପଡ଼ୁଛି। ଆସିଛ ମାନେ ତ ଖେଳିବାକୁ ପଡ଼ିବ, ନହେଲେ ପଇସା କେତେ ଉଠିବ? ଆଉ ସିକ୍ୟୁରିଟି ଭାଇନା ତ ଖାଲି କହିବେ, ବଡ଼ ପିଲା କେହି ବସନି ସେଠି। ପଛପଟେ ଦେଖୁନାହାନ୍ତି କେମିତି ଅନେଇଛନ୍ତି। ଛାଡ଼, ଆଉ ବଡ଼ ପିଲା ବସିଲେ ତାକୁ ସାହସ ଦେବେ।
ଧୀରେ ଧୀରେ ଧୀରେ
ତ ଫାଇନାଲ୍ ତାକୁ ଏଇ ଗେମ୍ରେ ବସେଇ ଦେଇଥିଲୁ। ବସିକି ଗୋଟେ ଛୋଟ ଛୁଆ ବସେଇ ଦେଇକି ଏଇଠି ଖେଳିଥିଲା। ତାପରେ ତା ମନରେ ଟିକେ ସାହସ ଆଣିଲା ପରେ ଟିକେ ବଡ଼ ବଡ଼ ଖେଳ ଖେଳିଲା।
କିଛି ହବନି, କିଛି ହବନି।
ଆଉ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ।
କଣ ଖେଳିବ ଏଇ ଇଏ ଝିଅ ପୁଣି ହାତ ଛାଡ଼ିକି ବସିଲାଣି। କେତେ ସାହସ କହୁଛୁ ତୁ?
ଏଇ ଗେମ୍ଟି ଖେଳିବା ଆମ ସମସ୍ତଙ୍କର ଫେଭରେଟ୍। ହେଲେ ଯେହେତୁ ଏଠି କେବଳ ଓନ୍ଲି କିଡ଼୍ସ ମାନଙ୍କ ପାଇଁ ଥିଲା, ତ ଆମେ ଖେଳି ପାରିନଥିଲୁ। ହେଲେ ସେ ଖେଳୁଛି, ତାକୁ ଦେଖିକି ମଧ୍ୟ ଆମେ ଏନ୍ଜୟ କରିଥିଲୁ। ଦେଖନ୍ତୁ, ସେ ଫାଷ୍ଟ ଫାଷ୍ଟ ଡରୁଛି, ହେଲେ ତାପରକୁ ଯେମିତି ତାର ଡର ଛାଡ଼ିଗଲା, ସେ ତାପରେ ଖେଳିଲା।
ହଁ, ବସୁନୁ।
ମାନେ ବସୁଛି, ହେଇ ଦେଖନ୍ତୁ।
ହଁ, ଖସିଯା।
ହଁ, ଖସି ଆସୁନ।
ଖସୁନୁ।
ଖସି କଥା କହିଛି।
ଆଲୋ, ଖସୁନୁ।
ଆଉ ତ ଖସିଲା ନେଇକି ରହିଲ, ସେମିତି ଥାକ ହେଇକି ଖସିଗଲା। ଆଉ କଣ ଖସିଲ ତ?
ସଇଲା ତ, ଆଉ କଣ ହେଲା?
ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଫରେନର୍ ମାନେ ମଧ୍ୟ ଆସିଲେଣି। ଦେଖନ୍ତୁ, ଖେଳୁଛନ୍ତି। ତାଙ୍କୁ ଦେଖିକି ଗୋଟେ ଛୁଆଟା ଦେଖି ବହୁତ କ୍ୟୁଟ୍ ଲାଗୁଛି। ଦେଖନ୍ତୁ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତାମାନେ ଏବେ ଘରକୁ ଯିବାକୁ ବାହାରିଲୁଣି। ହେଲେ ଠିକ୍ ସେତିକି ସମୟରେ ଷ୍ଟାର୍ଟ ହେଇଗଲା କ'ଣ ଜାଣିଛନ୍ତି? ମୁଁ କହିବିନି, ଶେଷ ଯାଏଁ ଦେଖୁନାହାନ୍ତି। ଯିବାକୁ ବାହାରିଲା ପୂର୍ବରୁ ଆମେ ଭାଇଙ୍କୁ ପଚାରିଲୁ, ଏଇଟା କ'ଣ? ସେ ତାପରେ କହିଥିଲେ କାକ୍ଟସ୍ ହାଉସ୍। ତ ଆମେ ଆଶ୍ଚର୍ଯ୍ୟ, କାକ୍ଟସ୍ ହାଉସ୍ କେମିତି ନ ବୁଲିବୁ? ସେଥିପାଇଁ ଆମେ କାକ୍ଟସ୍ ହାଉସ୍ ଭିତରକୁ ବର୍ତ୍ତମାନ ଯାଉଛୁ। ତା ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ଶେଷ ଯାଏଁ ଦେଖୁଥାନ୍ତୁ। ବହୁତ ସୁନ୍ଦର ଭାବରେ ବନା ହେଇଛି। ଷ୍ଟାର୍ଟିଂରୁ ଯଦି ଏମିତି, ତାହେଲେ ଭିତରେ କେମିତି ଭାବନ୍ତୁ। ଆପଣମାନେ କଣ ଭାବୁଛନ୍ତି ଆମେ ମରୁଭୂମି ପଳେଇ ଯାଇଛୁ? ନାଇଁ ମ, ଆମେ ଭୁବନେଶ୍ୱରରେ ହିଁ ଅଛୁ। ହେଲେ ଏଠି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ବୋଲି ମୁଁ ଟିକେ ଆସିଲା ପରେ ଜାଣିଲି। ଆଉ ସେମିତି ଆପଣମାନେ ଗଲେ ଜାଣିବେ ଏଠି କେତେ ସୁନ୍ଦର ସୁନ୍ଦର କଣ୍ଟା ଜାତୀୟ ଉଦ୍ଭିଦ ମାନେ ଅଛି। ଦେଖନ୍ତୁ, ଏଠିକି ଆସିଲା ପରେ ମନେ ପଡ଼ିଲା କି ଆରେ ହେ, ମୋର ବଟନୀରେ ଗୋଟେ ପ୍ରାକ୍ଟିକାଲ୍ ଥିଲା ଆଉ ମୁଁ ଏଠିକି ଆସିଥିଲି ମୋ ସାର୍ମାନଙ୍କ ସହିତ, ହେଲେ ମୋର ମନେ ନଥିଲା। ତାପରେ ଏ ଜାଗାଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇଦେଲି। ଏଠିକି ଆସିବେ ଆଉ ବୁଲିକି ଯିବେ। ମୁଁ କହୁଛି କି ଏଠୁ ଗୋଟେ ନେଇଯାଇକି ଆମ ଘରେ ଲଗେଇବା କି? ଏଠି ଆଲାଉ ନାହିଁ କିଛି ବି, ତମେ ଏ ଗଛମାନଙ୍କୁ ଟଚ୍ କରିପାରିବନି। ଖାଲି ଫଟୋ ଉଠେଇବ, ଭିଡ଼ିଓ ବନେଇବ ଆଉ ଆସିବ। ବାକି ରାତିରେ ଜାଗାଟା ବହୁତ ସୁନ୍ଦର ଲାଗିବ, କାରଣ ଲାଇଟ୍ ଲାଗିଛି ନା। ଆଉ ଏଇଠି ଆମେ ଶେଷ ମୁଣ୍ଡ ପଳେଇ ଆସିଲୁଣି।
ବଢ଼ିଆ ହେଇଛି ବା।
ଏବେ ଆମେ ବାହାରିକି ଯିବୁ। ତାପରେ ଦେଖନ୍ତୁ, ଆମେ ଗଲା ପୂର୍ବରୁ କିନ୍ତୁ ଆପଣମାନଙ୍କୁ ଲାଇଟ୍ ଶୋ ନିହାତି ଦେଖେଇବି, ଯେଉଁଟାକି ବହୁତ ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ଭାବେ ମ୍ୟୁଜିକ୍ ବାଜିଛି ଓଡ଼ିଶା ଗୀତରେ। ଆପଣମାନେ ଦେଖିବେ, ସେଇଟା ହିଁ ଏନ୍ଜୟ କରିବେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ। ଏସବୁ ଜାଗା ବୁଲି ସାରିଲେ ଏବେ ଚାଲନ୍ତୁ ଦେଖିବା ଆମର ସୁନ୍ଦର ଲାଇଟ୍ ଶୋ।
ଦୋଳି ଖେଳିକି ଆସିଲା ପରେ ଯେହେତୁ ଏବେ ସନ୍ଧ୍ୟା ହେଇଗଲାଣି, ଏଠି ବଡ଼ ପିଲା ବସିଲେ ବି ଆଉ ସିକ୍ୟୁରିଟି ଅଙ୍କଲ ଦେଖିପାରିବେନି ଅନ୍ଧାରେ, ସେଥିପାଇଁ ଆଉ ଟିକେ ବସିକି ଏଠି ଦୋଳି ଖେଳିଦେଲୁ। ତାପରେ ସରିଲା। ଏବେ ଆମେ ବାହାରିଲୁ, ଯିବୁ ଘରକୁ। ଏଇଟା ହେଉଛି ବାହାର ଗେଟ୍, ଏକ୍ସିଟ୍ ଗେଟ୍ଟା। ଏଇଠି ଏମିତି ସୁନ୍ଦର ଭାବେ ସଜା ହେଇଛି। ଆପଣମାନେ ଏଇଠି ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।
ମସରୁମ୍ ତ ଖାଇବା କଥା।